ନିରଞ୍ଜନ ବାବୁ, ସତରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ରାଜୀବ ଗାନ୍ଧୀ କହିଥିଲେ, ଆପଣ ମନା କରିଦେଲେ? କାଇଁ ଇଚ୍ଛା ହେଲାନି ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ?
ହଁ, ଇଚ୍ଛା ହେଲାନି।
ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖା ହେଇଥାନ୍ତା।
ଆଉ ମୋ ପୁଅ କହିଥାନ୍ତା, ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇ ତ।
ହଁ, ନା, ସମସ୍ତେ କହିଥାନ୍ତେ, ଆପଣ ପୁଅ କାହିଁ କହିଥାନ୍ତେ?
ଆଉ କଣ? 89 ଡିସେମ୍ବର 2।
ହଁ, 89, ହଁ।
89 ଡିସେମ୍ବର 2ରେ ମୋତେ ରାଜୀବ ଗାନ୍ଧୀ ଡକେଇଲେ। ସେ କହିଲେ, "ପଟ୍ଟନାୟକ ji, you have to take the responsible chief minister."
କହିଲେ ଯେ ଆପଣଙ୍କୁ ଚିଫ ମିନିଷ୍ଟର ହେବା ପାଇଁ ପଡିବ।
ପଡ଼ିବ। ମୁଁ ମନା କଲି। ମୁଁ କହିଲି, ନାଇଁ, କାହିଁ ପାଇଁ ମନା?
କାହିଁ ମନା କଲେ? କଣ ଭାବିଲେ?
ଧର ରିଜନ୍, 82 ଡିସେମ୍ବରରେ ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। 89 ଡିସେମ୍ବର 2 କି 4ରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତାପରେ କ'ଣ ହେଇଥାନ୍ତା? ଇଲେକ୍ସନ୍ ଡିକ୍ଲେୟାର ହେଇସାରିଲାଣି ଯେ ମାର୍ଚ୍ଚ 5ରେ ଇଲେକ୍ସନ୍ ହେବ। ବିପି ସିଂ ପ୍ରାଇମ୍ ମିନିଷ୍ଟର ହେଇସାରିଲାଣି। ସାରା ଭାରତବର୍ଷରେ କଂଗ୍ରେସର ଗୋଟେ ଡାଉନ୍ ଟ୍ରେଣ୍ଡ ହେଇଗଲାଣି।
ଆରମ୍ଭ ହେଇଗଲାଣି।
ବିପି ସିଂ ପ୍ରାଇମ୍ ମିନିଷ୍ଟର ହେଇସାରିଲେଣି 89 ଡିସେମ୍ବର। ତା ଛଡ଼ା ଦେଖିଲି 3 ମାସ ଅଛି, ଡିସେମ୍ବର ମାସ ମୁଖ୍ୟମନ୍ତ୍ରୀ ବି, ମାର୍ଚ୍ଚ 5ରେ ଇଲେକ୍ସନ୍ ଫେସ୍ କରିବି। ଆଡମିନିଷ୍ଟ୍ରେସନ ମୁଁ କଣ୍ଟ୍ରୋଲ କରିପାରିଥାନ୍ତି ନା?
ତଥାପି ଠିକ ଅଛି, ଆପଣ ଗୋଟେ ବଡ ଡିସିଜନ ନେଲେ ଯେ, ତଥାପି ଜୀବନର ଯେକୌଣସି ସମୟରେ ଗୋଟେ ରାତିରେ ବେଡରେ ବସିଲା ବେଳକୁ ଭାବିଛନ୍ତି କି ଜୀବନ ଆଗକୁ ଗଡି ଚାଲିଛି, ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କଂଗ୍ରେସ ଏତେ ବର୍ଷ ସରକାରକୁ ଆସିପାରିଲାନି, ମତେ 85 ବର୍ଷ ବୟସ ହେଇଗଲାଣି, ମୁଁ କେବେ ଚାହିଁଥିଲେ ଗୋଟେ ଚିଫ ମିନିଷ୍ଟର ହେଇପାରିଥାନ୍ତି, କିନ୍ତୁ ଛାଡ଼ିଦେଲି, କେବେ ଅଫସୋସ କରିଛନ୍ତି କି ନିରଞ୍ଜନ ବାବୁ?
Party was in my control. ମୁଁ କେବେ ଅଫସୋସ କରିନି।
କେବେ ବି କରିନାହାନ୍ତି?
କାହିଁକି କରିନାହିଁ ନା, ଯଦି ମୁଁ କେଉଁ ଜାଗାରେ ବସିକି ଡେଲିଭର ନ କରିପାରିବି, ସେ ଜାଗାରେ ବସିବା ମୂଲ୍ୟ କ'ଣ ଅଛି? That is my principle. ମୁଁ ମ୍ୟୁନିସିପାଲିଟି ହେଲି, ସକ୍ସେସଫୁଲି ହେଲି। ମୁଁ କୋଅପରେଟିଭ ବ୍ୟାଙ୍କରେ ସକ୍ସେସଫୁଲି କାମ କଲି। ଇରିଗେସନ ପାୱାର ମିନିଷ୍ଟର ହେଲି, ସକ୍ସେସଫୁଲି କାମ କଲି। ଇଣ୍ଡଷ୍ଟ୍ରି ମିନିଷ୍ଟର ହେଲି, ସକ୍ସେସଫୁଲି କାମ କଲି। ମୁଁ ସେ 3 ମାସ ମନ୍ତ୍ରୀ ହେଇକି ମୋତେ କ'ଣ ମୁଖ୍ୟମନ୍ତ୍ରୀ ହେଇଥିଲେ କ'ଣ ହେଇଥାନ୍ତା? କେବଳ ମୋ ପୁଅ କହିଥାନ୍ତା ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ। ତା ଛଡ଼ା ତ ଆଉ କିଛି ମୋତେ ମିଳିନଥାନ୍ତା। ମୁଁ ତ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରିପାରିନଥାନ୍ତି। ମୁଁ ତ party was not in
ରାଜନୀତିରେ ଆପଣଙ୍କର ଅଫସୋସ ନାହିଁ?
ରାଜନୀତିରେ ମୋର ଅଫସୋସ ନାହିଁ।
ଅଫସୋସ ନାହିଁ।
ଅଫସୋସ।
ନିରଞ୍ଜନ ବାବୁ,
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଗୋଟେ ସୁଯୋଗ ମୋତେ ମିଳିଥାନ୍ତା।
ହଁ, କେବେ ମିଳିଥାନ୍ତା?
ସେଟା ମୋତେ ମିଳିଥାନ୍ତା 97 98ରେ, ଯେତେବେଳେ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ।
ହଁ ହଁ
କାରଣ ଆସିଲେ ପ୍ରଣବ ମୁଖାର୍ଜୀ ଆସିଲେ, ଆମର ଯେଉଁ ଭୋରା ସାହେବ ଥିଲେ ସିଏ ଆସିଲେ, ଆଉ ସେ ଗ୍ୱାଲିୟର ରଜା, ଏ ତିନି ଜଣ ଅବଜର୍ଭର ହେଇକି ଆସିଲେ। ଏମଏଲଏ ମାନେ ଜାନିକି ରିଜାଇନ୍ କଲେ ନା। 87 ନା 97?
97।
97। ସବୁ ଏମଏଲଏ ମାନଙ୍କ ଓପିନିଅନ୍ ନେଲେ। କିଏ କାହା ନା କହିଲେ, ଆମେ ଆମର ମତ ଦେଇକି ମୁଁ ପଳେଇଲି ଘରକୁ। ରାତି 10:30, 11ଟା ବେଳକୁ ପ୍ରଣବ ମୁଖାର୍ଜୀ ମୋତେ ଫୋନ୍ କଲେ। ପ୍ରଣବ ମୁଖାର୍ଜୀ, "ନିରଞ୍ଜନ, কোথায় আছো?" ମୁଁ বাড়িতে আছে।
ବଙ୍ଗାଳୀରେ କଥା ହଉଥିଲେ ପ୍ରଣବ ବାବୁ ଆପଣଙ୍କ ସହିତ?
ପ୍ରଣବ ବାବୁ ବଙ୍ଗଳା।
ଆପଣଙ୍କୁ ବଙ୍ଗାଳୀ ଆସେ ଭଲରେ?
ଏମିତି ଖଣ୍ଡିଆ ମଣ୍ଡିଆ କହିଦେଇ ହବ, କ'ଣ ଅଛି? ବୁଝି ତ ପାରିବି, କିନ୍ତୁ କହିଲା ବେଳେ କିଛି ଭୁଲ ହେଇପାରେ। একটু আসবেন। ଫେର 11ଟା ବେଳେ ଗଲି। ଗଲା ପରେ ସେ କବାଟ ବନ୍ଦ କରିଦେଲେ। ସେ ତିନି ଜଣ ଯାକ ବସିଲେ। ପ୍ରଣବ ବାବୁ started talking, "Niranjan, you have to help us." ମୁଁ ସରପ୍ରାଇଜ। ମୁଁ ଭାବିଲି ରାତି 11ଟା ବେଳେ ମୋତେ ଡାକିଲେଣି ବୋଲି ବୋଧେ କହିବେ କ'ଣ ମୁଖ୍ୟମନ୍ତ୍ରୀ ତୁମେ ହୁଅ। ମୁଁ କହିଲି, କ'ଣ ଆଜ୍ଞା, ମୁଁ କ'ଣ ଆପଣଙ୍କୁ ହେଲ୍ପ କରିବି? ନା, "You are now experienced man, you must be marking that all over India the tribals and SCs are drifting away from Congress." ତେଣୁ ଆମର ଗୋଟେ ଥିଲା, କେଉଁଠି ଗୋଟେ ଅପରଚ୍ୟୁନିଟି ମିଳିଲେ କେଉଁଠି ଜଣେ ଟ୍ରାଇବାଲ
ଟ୍ରାଇବାଲ ଚିଫ ମିନିଷ୍ଟରଙ୍କୁ ଦେବା ପାଇଁ ପଡ଼ିବ।
ମିନିଷ୍ଟର କରିବା। There was an opportunity in Madhya Pradesh. କିନ୍ତୁ ସର୍କମଷ୍ଟାନ୍ସେସ୍ ସୋ ହାପେଣ୍ଡ, ଆମେ କରିପାରିଲୁନି। ଦିଗ୍ବିଜୟ ସିଂ ଆଉ ଥରେ ଚିଫ୍ ମିନିଷ୍ଟର କରିବାକୁ ପଡ଼ିଲା। ବର୍ତ୍ତମାନ all and sudden this opportunity has come. ଆଉ ଏଇଠି ଆମେ ଭାବୁଛୁ ଗୋଟେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କରିବେ।
So you have to help.
ମାନେ ଆପଣଙ୍କୁ ମାନେ ଗିରିଧର ଗମାଙ୍ଗ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ, କିନ୍ତୁ ହେଇପାରିଲେନି।
That is my
ନା, ଆପଣ ଯୋଉ କିନ୍ତୁଟା ଲଗେଇଲେ, ଗୋଟେ ଛୋଟ ଅଫସୋସ ଅଛି।
ନାଇଁ, ସେତେବେଳେ ୟେସ୍।
ୟେସ୍ ତ ଆପଣ ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି ସେଇ ସମୟରେ ବୋଲି ଟିକେ ଗୋଟେ ଅଫସୋସ ଥିବ।
ମୋର ଅଫସୋସ ନାହିଁ।
ଆରେ, ପାର୍ଟି ହାଇକମାଣ୍ଡ ଯଦି ଡିସାଇଡ୍ କରେ, ସପୋଜ।
ହଁ, ତଥାପି ଆପଣ ତ ମନରେ ଭାବିକି ଯାଇଥିଲେ ଯେ ମତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଡାକିଥିବେ।
ମୁଁ ଭାବିଲି ଯେ ମତେ ରାତି 11ଟାରେ ଡାକୁଛନ୍ତି, ବୋଧେ କହିବେ, କାହିଁକିନା ମୁଁ ଜାଣୁଛି ଯେ ବହୁତ MLA ମୋ ନାଁ କହୁଛନ୍ତି, ଆଉ କାହା MLA ବି କହୁଛନ୍ତି। ସେଠୁ ମୁଁ ଯଦି ଭାବିଲି ସେଠି, ମୁଁ ଯଦି କହିବି ନାହିଁ,
ନାଇଁ ନାଇଁ, ମୁଁ ହେବି ଯଦି କହିଥାନ୍ତି।
ମୁଁ ବି ଯଦି କହିବି, ମୁଁ ସେ କଥା କିଏ ଶୁଣିଥାନ୍ତେ? ହଁ। ତେଣୁ କହିବା ବାହୁଲ୍ୟ, କାହିଁକିନା ହାଇକମାଣ୍ଡ ତ ଯାହା ଡିସାଇଡ୍ କରିବ ସେୟା ହିଁ ହେବ। ମୁଁ କହିଲି, ଯଦି ଆପଣ ଭାବୁଛନ୍ତି ଏଇଟା କଂଗ୍ରେସ ପାଇଁ ହେବ, ଭଲ ହେବ, ତାହେଲେ ଆପଣ କରନ୍ତୁ।
ଠିକ ଅଛି ନିରଞ୍ଜନ ବାବୁ, ଏଇଠି କେବଳ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆପଣଙ୍କୁ ଲାଗେ କି ଯେ ଯଦି ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ତାହେଲେ ସିଚୁଏସନ କିଛି ଅଲଗା ହେଇଥାନ୍ତା, କଂଗ୍ରେସ ବହୁତ ଦିନ ଶାସନ କରିଥାନ୍ତା, ଏମିତି ଗୋଟେ ଭାବନ୍ତି କି ଆପଣ?
You have to cooperate. ମୁଁ କହିପାରିବିନି।
କହିପାରିବେ ଆପଣ?
ନାଇଁ।
ବହୁତ କିଛି କଥା।
କାହିଁକି ନା ତାପରେ ପରେ ମହାବାତ୍ୟାଟା ହେଲା ନା।
ହଁ, ଆପଣ ବା କହିଲେ ଆପଣଙ୍କ ଡିପାର୍ଟମେଣ୍ଟ କାମ ଆପଣ ବହୁତ ଭଲରେ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଥିଲେ ଆପଣ ସେଇ କାମ ଭଲରେ କରିନଥାନ୍ତେ?
ଆରେ, ମୁଁ It was not concern only one department, two department, overall. Overall ଯେଉଁ ସିଚୁଏସନଟା ହେଲା, ଏହିପରି ତ ଏମିତି ଅତୀତରେ କେବେ ଘଟିନଥିଲା। ତେଣୁ କ'ଣ ହେଇଥାନ୍ତା କ'ଣ ନାହିଁ ଜଣେ ଯଦି ମୁଁ କହେ ହଁ ମୁଁ ହେଇଥାନ୍ତି, ତାହେଲେ ମୁଁ ଆସେସମେଣ୍ଟ କରୁଛି ଯେ ମୋ ଅନ୍ୟମାନଙ୍କୁ ତଳେଇକି ଦେଖୁଛି, that is not fair.
ଜାଣିନାହାନ୍ତି। ଠିକ ଅଛି।
ତେଣୁ ହୁଏତ ମୁଁ ତାଠୁ ଭଲ କରିପାରିଥାନ୍ତି, ଖରାପ ବି କରିପାରିଥାନ୍ତି। ତେଣୁ କାହିଁକି ଅଫସୋସ କରିବି ଯେ ମୁଁ ହେଲିନି ବୋଲି? ଯାହା ଯେତେବେଳେ ହବାର ଥିବ ସେୟା ହବ।
ନିରଞ୍ଜନ ବାବୁ, ଏକଥା ସତ କି ଯେ ଆପଣ ବିଜୁ ବାବୁଙ୍କ ହାଇଟକୁ ନେଇକରି ଈର୍ଷା କରୁଥିଲେ?
ହୁଁ।
ବିଜୁ ବାବୁଙ୍କର ଉଚ୍ଚତାକୁ ଦେଖିକିରି ଆପଣ ଟିକେ ଈର୍ଷା କରୁଥିଲେ କି?
ଈର୍ଷା କାହିଁ କରିବି?
ମାନେ ଲାଗୁଥିବ ଯେ ମୋର ଟିକେ ଅଧିକ ହାଇଟ୍ ହେଇଥାନ୍ତା, ଆପଣ କିଛି ଜାଗାରେ କହିଛନ୍ତି।
କିଛି ଜାଗାରେ ନାହିଁ, ମୁଁ କହିଛି ମାନେ କ'ଣ, ହଁ, ମୁଁ ଭୁଲିଗଲି। ଯେତେବେଳେ ଲ ପଢ଼ିଲି 1962ରେ ଚାଇନିଜ୍ ଏଗ୍ରେସନ୍ ହେଲା। ଚାଇନିଜ୍ ଏଗ୍ରେସନ୍ ହେଲା ଯେତେବେଳେ, କିନ୍ତୁ ମୋର ତ ଆମ୍ବିସନ୍ ମୁଁ ମଧୁ ଭଳିଆ ଓକିଲ ହେବି।
ସେଠି କିନ୍ତୁ ଆପଣ ଆର୍ମି ଅଫିସର ହବା ପାଇଁ ଇଚ୍ଛା ହେଲା।
ସେତେବେଳେ ଯେତେବେଳେ ଚାଇନିଜ୍ ଏଗ୍ରେସନ୍ ହେଲା, ଆମ କ୍ଲାସ୍ର ବହୁତ ପିଲା ଗଲେ, ଇଣ୍ଟରଭ୍ୟୁ ଗଲେ, ସେ ଏମର୍ଜେନ୍ସି ରିକ୍ରୁଟମେଣ୍ଟ, ସେକେଣ୍ଡ ଲେଫ୍ଟନାଣ୍ଟ। ମୁଁ ବି ଗୋଟେ ପକେଇଦେଲି ଦରଖାସ୍ତ। ସେତେବେଳେ ଗୋଟେ ଅଲଗା ଫିଲିଂ ଆସିଲା, ଦେଶ ପାଇଁ ଲଢ଼ିବା।
ଓ, ଆର୍ମିକୁ ଯିବେ ବୋଲି।
ହଁ, ଆର୍ମିକୁ ପଳେଇବା। ଏଇଟା ଓକିଲ ହେବାର ଇଚ୍ଛା, କିନ୍ତୁ ଏଇ ଯେଉଁ ଚାଇନିଜ୍ ଏଗ୍ରେସନ୍ ବେଳକୁ ମୋର ଇଚ୍ଛା ହେଲା ଗୋଟେ ଯୁଦ୍ଧ, ଦେଶ ପାଇଁ ଲଢ଼ିବା, ପକେଇଦେଲି। ମୋର ଯେ ସାଙ୍ଗସାଥି ମୋତେ ହସିଲେ, କହେ ଆମେ ସବୁ ଫେଲ୍ ମାରିକି ଆସିଛୁ, ତୁ ବାଙ୍ଗରାଟା।
କହିଲେ ତୁ ବାଙ୍ଗରାଟା ହେଇପାରିବନି।
ତୁ ବାଙ୍ଗରାଟା ତ ତୁ ହେଇପାରିବୁନି। ମୋ ମନ ଭିତରେ ଆସିଲା ଗୋଟେ ଜିଦି, ମୁଁ କହିଲି କ'ଣ ହୁଏ, ଦେଖିଲା ବେଳକୁ ଯେଉଁ ପରୀକ୍ଷାଟା ଦେଲି, ପ୍ରିଲିମିନାରୀ ପରୀକ୍ଷା, ସେ ପ୍ରିଲିମିନାରୀ ମୁଁ ପାସ୍ କରିଗଲି। ମୋ ପାଖକୁ ଇଣ୍ଟିମେସନ୍ ଆସିଗଲା। ଆସିକି ମୋତେ ଇଣ୍ଟିମେସନ୍ ଆସିଗଲା ଯେ ଆଲାହାବାଦ ସର୍ଭିସ୍ ବୋର୍ଡ଼ରେ ଯାଇକି ତୁମେ ଇଣ୍ଟରଭ୍ୟୁ ଦିଅ।
ଦିଅ ବୋଲି।
ମୁଁ ସେଠୁ ଏମାନେ ମୋତେ ଡିସୋର୍ଟ କରିଥାନ୍ତି ସାଙ୍ଗମାନେ, କାହିଁକି ଯାଉଛୁ, ଭାରି କଷ୍ଟ, 3 ଦିନ ଧରି ରଗଡ଼େଇକି ସବୁ ଟେଷ୍ଟ ନେବେ, ଇଏ କରିବେ, ସିଏ କରିବେ, ରିଟିନ୍ ଟେଷ୍ଟ, ଫିଲ୍ଡ ଟେଷ୍ଟ ଇତ୍ୟାଦି ଇତ୍ୟାଦି କରିବେ। ମୁଁ ମନେ ମନେ ହେଲି କିଛି ନହେଲେ ଯାଇ ଆଲାହାବାଦ ତ ବୁଲି ଆସିବି, ଯାଏ। ହଁ, ତ ଇଣ୍ଟରଭ୍ୟୁ ଦଉ ଦଉ ମୁଁ ସିଲେ ମାନେ 354 ଜଣ ଆମେ ପରୀକ୍ଷା ଦେଇଥିଲୁ, ମାନେ ସେ ଇଣ୍ଟରଭ୍ୟୁକୁ ଯାଇଥିଲୁ, ହେଲେ ଚାରି ଜଣ ମାତ୍ର ଆମେ ସିଲେକ୍ଟ ହେଲୁ and I was one of them.
ଓ, ଚାରି ଜଣଙ୍କ ଭିତରେ ଆପଣ ଥିଲେ?
ମୁଁ ଚାରି ଜଣଙ୍କ ଭିତରେ ମୁଁ ଥିଲି।